I have been crazy for you, oh my love, my heart is beating sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି ମୋ ମନ କହେ sha la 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 la. I'm made for you, you're made for me. ଆମେ ଦୁହେଁ ଦୁହିଁଙ୍କ ପାଇଁ, let's share the ମାମଲା। My heart is beating sha la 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 la. ମୋ ମନ କହେ sha la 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 la.
ମୋ ମନ କହେ ସାରା ଲା ଲା ଲା। ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଇଥର ବି ଆମ ସହ ଜଣେ ସ୍ପେଶାଲ ଅତିଥି ଅଛନ୍ତି, କିନ୍ତୁ ସେ ଅତିଥିଙ୍କର କେମିତି ପରିଚୟ ଦେବି ମୁଁ ଜାଣିପାରୁନି, କାରଣ ପ୍ରାୟ ଅନେକ ପରିଚୟରେ ସେ ପରିଚିତା। ଆପଣ ଜଣେ ସଫଳ ଅଭିନେତ୍ରୀ କୁହନ୍ତୁ କିମ୍ବା ଜଣେ ନାରୀ ନେତ୍ରୀ କୁହନ୍ତୁ କିମ୍ବା କଣ୍ଠଶିଳ୍ପୀ କୁହନ୍ତୁ, ପ୍ରାୟ ସବୁ କ୍ଷେତ୍ରରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନିଜ ନାରୀତ୍ୱକୁ ନେଇ ସେ ଗର୍ବ କରନ୍ତି, ଆତ୍ମବିଶ୍ୱାସକୁ ନେଇକି ସେ ବାଟ ଚାଲନ୍ତି।
ଲାଇଟ କ୍ୟାମେରା ଆକ୍ସନରୁ ବାହାରି ରାଜନୀତି ମୈଦାନରେ ପାଦ ଥାପିଥିଲେ ସେ। ତାଙ୍କ ଅଭିନୀତ କିଛି ଆଲବମକୁ ଆଜି ବି ଦର୍ଶକ ମନେ ରଖିଛନ୍ତି।
I have been crazy for you, oh my love, my heart is beating sha la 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 la.
କେବଳ ଯେ ଅଭିନୟ ତା ନୁହେଁ, ନିଜ ସୁରିଲା କଣ୍ଠର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବାର କଳା ତାଙ୍କୁ ବି ଜଣା। ଯଦିଓ ସେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଅଛନ୍ତି, କିନ୍ତୁ ସମୟ ମିଳିଲେ ଅଭିନୟକୁ କେବେ ବି ହାତଛଡ଼ା କରନ୍ତିନି। ଜଣେ ମହିଳା, ଘର ଜଞ୍ଜାଳ, ତା ସାଙ୍ଗକୁ ଅଭିନୟ ଆଉ ରାଜନୀତି, ଏତେ ସବୁ ଦାୟିତ୍ୱକୁ ଅତି ନିଚ୍ଛକ ଭାବେ ତୁଲାଇବାର କଳା ବୋଧେ କେହି ତାଙ୍କଠୁ ଶିଖିବ। ଜଣେ ମେଳାପି ମଣିଷ ଭାବେ ଯଦିଓ ତାଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ଆଜି ଦିଶାରେ ଜାଣିବା ତାଙ୍କ ବିଷୟରେ ଆଉ କିଛି କଥା।
ସେ ଆଉ କେହି ନାହାନ୍ତି, ଆଜି ଆମ ସହିତ ଆମର ଅତିଥି ଅଛନ୍ତି ବିଜେପିର ନାରୀ ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, ଦିଶାକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର। Thank you so much, Puja.
ଆମର ପ୍ରଥମ କ୍ୱେଶ୍ଚିନ୍ ଏହା ରହିବ ଯେ ପିଙ୍କି ପ୍ରଧାନ ତାଙ୍କୁ ଆଉ ଆଜିକାଲି ଅଭିନୟ ଜଗତରେ ଦେଖିବାକୁ ମିଳୁନି। ଆଗରୁ ବହୁତ ଫିଲ୍ମରେ ଆସୁଥିଲେ, ଏବେ ଆଉ ଅଭିନୟଠୁ ଟିକେ ଦୂରେଇ ଯାଇଛନ୍ତି କହିଲେ ଚଳେ। କ'ଣ ରାଜନୀତିର ଚାପ ପଡୁଛି ନା କ'ଣ?
ମାନେ ଦେଖ, ଅଭିନୟ କଥା କହିବିନି, ଏବେ ତ ଯେମିତି କହିଲ ଏବେ ସୁଟିଂ ଭିତରେ ହିଁ ବସିଛି, ସୁଟିଂ ସେଟ୍ ଭିତରେ ଗୋଟେ ଆମେ କଥାବାର୍ତ୍ତା କରୁଛେ। ତେବେ ହଁ, ବହୁତ କମି ଯାଇଛି ଆଗ ଅପେକ୍ଷା, କାରଣ ରାଜନୀତିରେ ଜଏନ୍ କଲା ପରେ ମୋର ରାଜନୀତିରେ ମୁଁ 2014ରେ ପ୍ରବେଶ କଲି ଏବଂ ଏଇ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି। କାରଣ ରାଜନୀତି ଗୋଟେ ଏଭଳି ଜିନିଷ ଯେଉଁଥିରେ କି ମୋର ମାନେ ଏତେ ବ୍ୟବସାୟୀ ନୁହେଁ ନା ଯେ ଫୋନ୍ରେ କାମ ହେବ, ବିଲକୁଲ ନୁହେଁ। ତେଣୁ ସେଥିପାଇଁ ସମୟ ଦେବାକୁ ପଡ଼ୁଛି ଏବଂ ଆମର ଯେଉଁ ଅଭିନୟ ଯେଉଁ ଜିନିଷଟି ସେଇଟା ମଧ୍ୟ ଫୋନ୍ରେ ହେଇପାରିବନି, ସେଥିରେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ରହିବାକୁ ପଡ଼େ। ତେଣୁ ସେ ଭିତରେ ବାଲାନ୍ସ କରିକି ଯେଉଁଟା ମୋତେ ସୁଟେବଲ୍ ଲାଗୁଛି, ଯେଉଁଟା ସମୟ ସାପେକ୍ଷ ହେଉଛି, ସେଇ ହିସାବରେ କାମ କରୁଛି।
ମ୍ୟାଡ଼ାମ, ଏବେ ତାଜା ତାଜା ଯାଇଛି ଧାମନଗର ଉପନିର୍ବାଚନ, କ'ଣ କହିବେ? ପିଙ୍କି ପ୍ରଧାନଙ୍କ ଗୀତ ସେଇଠି କାମ କଲା? ଯୋଉ ହିସାବରେ ଆପଣଙ୍କ ଗୀତ ଦ୍ୱାରା ଆପଣ ଭୋଟରମାନଙ୍କୁ ନିବେଦନ କରିଥିଲେ, କାମ କରିଛି?
ଏ ଦେଖନ୍ତୁ, କ୍ୟାମ୍ପେନର ହିସାବରେ ଆମେ ଜଷ୍ଟ ଦଳର ଆମ କାମ ହେଉଛି ପ୍ରଚାର କରିବା। ଆଉ ମୁଁ ସବୁବେଳେ କହି ଆସିଛି ଯେ ଆମେ ଦଳର ମାନେ ମୁଁ ନିଜକୁ ଗୋଟେ କାର୍ଯ୍ୟକର୍ତ୍ତା ଭାବରେ ହିଁ ଦେଖିଛି, ମାନେ ଜାଣିଛି ଏବଂ ନିଜକୁ ସେଇ ହିସାବରେ ହିଁ ଆମେ ଯେଉଁ କହନ୍ତି ନିଜକୁ ଗଢ଼ିବାକୁ ଚେଷ୍ଟା କରେ। ପ୍ରତ୍ୟେକ ଦିନ ଆମକୁ ଶିଖିବାର ଅଛି। ରାଜନୀତିରେ ବହୁତ ହି ଯେଉଁ କହନ୍ତି ବହୁତ ଛୋଟ ଆମେ, ତେଣୁ ପ୍ରଚାର କରିବାର ବିଭିନ୍ନ ମାଧ୍ୟମ ଅଛି। ଆମେ କେଉଁ ଉପାୟରେ ପ୍ରଚାର କଲେ ଲୋକଙ୍କ ଭିତରେ ଗୋଟେ ଜିନିଷଟେ ପହଞ୍ଚି ପାରିବ ଏବଂ ଲୋକ ତାକୁ ମନେ ରଖିବ ଏବଂ ପ୍ରଭାବଶାଳୀ ହେଇପାରିବ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା କରିବା କଥା। ଏବଂ ଯାହା ପାଖରେ ଯେଉଁ ଗୁଣଟା ଅଛି ସେଇ ଗୁଣକୁ ନେଇକି ମାନେ ଆମେ ଚାଲୁ, ବାଟ ଚାଲୁ।
ଆମେ ତ ରାଜନୀତିକୁ ଆସିବା, ପ୍ରଥମେ ଆମେ କିଛି ପର୍ସନାଲ ଲାଇଫ ବିଷୟରେ ଜାଣିବା ପାଇଁ ଚାହିଁବୁ। ପିଙ୍କି ପ୍ରଧାନ ଜଣେ ଭଲ ଗୃହିଣୀ ନା ଜଣେ ଭଲ ସ୍ତ୍ରୀ ନା ଜଣେ ଭଲ ଝିଅ?
ଦେଖନ୍ତୁ, ସେଇଟା ମୁଁ ଭଲ କ'ଣ ସେଇଟା ତ ମାନେ ଅନ୍ୟମାନଙ୍କୁ ପଚାରିଲେ, ମୋର ସ୍ୱାମୀକୁ ପଚାରିଲେ ସେ କହିବେ ମୁଁ ଭଲ ସ୍ତ୍ରୀ କି ନାହିଁ, ମୋ ଘର ଲୋକଙ୍କୁ ପଚାରିଲେ କହିବେ ଯେ ମୁଁ ଭଲ ଗୃହିଣୀ କି ନାହିଁ, ଏବଂ ବୋଉକୁ ପଚାରିଲେ ବୋଉ କହିବ ମୁଁ ଭଲ ଝିଅ କି ନାହିଁ।
ଆଚ୍ଛା,
ମୁଁ ଏତିକି ଚାହେଁ ଯେ ଗୋଟେ ଝିଅ ପିଲାଟିଏ, ଗୋଟେ ସ୍ତ୍ରୀ ଲୋକ ଯାହା କହନ୍ତି, ସେ ଆଗ ବହୁତ ଭଲ ମଣିଷଟିଏ ହେବା ନିହାତି ଦରକାର।
ନିଶ୍ଚିତ ଭାବରେ।
ତାପରେ ତାକୁ ଡିଭାଇଡ୍ କରିବା କଥା ଯେ ସିଏ ଝିଅ, ଭଲ ଝିଅ ନା ଭଲ ସ୍ତ୍ରୀ ନା ଭଲ ଯାହା ଯାହା କଥା କହୁଛ।
ଜଣେ ମହିଳା ହିସାବରେ ଆପଣଙ୍କର ପ୍ରଫେସନାଲ କ୍ୟାରିୟର ବହୁତ, ଆଉ କେବେ ଏମିତି ହେଇଛି ଯେ ଆପଣ ଜଣେ ଅଭିନେତ୍ରୀ, ସଫଳ ଅଭିନେତ୍ରୀ ଆଉ ଜଣେ ରାଜନେତ୍ରୀ ମଧ୍ୟ, ଆଉ ତା ଭିତରେ ପର୍ସନାଲ ଲାଇଫ୍ କେବେ ପ୍ରଫେସନାଲ କ୍ୟାରିୟରକୁ ନେଇକି ପର୍ସନାଲ ଲାଇଫରେ ମିକ୍ସ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି କେବେ, ଏମିତି ଅନୁଭୂତି ଅଛି ଆପଣଙ୍କର?
ମୋର ପ୍ରଫେସନାଲ ଲାଇଫ୍ ହାରାହାରି 20 ଇୟର୍ସ ହେଇଗଲା। ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ମୁଁ ମାନେ ମଡ଼େଲିଂ କରିଛି, ଆଙ୍କରିଂ କରିଛି, ଆକ୍ଟିଂ, ଏସବୁ ଜିନିଷ ଆମେ ଦେଖିକି ଆସିଛୁ। ଆଉ ଯେତେବେଳେ ସିନେମା କରିଥିଲି, ମୋର 2003/2004ରେ ମୋର ଫାର୍ଷ୍ଟ ପିକ୍ଚର ଆସିଥିଲା। ସେତେବେଳେ ରିଲ୍ ଲାଇଫ୍ ଥିଲା, ମାନେ ରିଲ୍ ବାଲା, ମାନେ ଆମର କ୍ୟାମେରାରେ ସୁଟିଂ ହେଉଥିଲା ଫିଲ୍ମ। କିନ୍ତୁ ତାପରେ ବର୍ତ୍ତମାନ ଡିଜିଟାଇଜେସନ୍ ହେଇଗଲାଣି ସବୁ ଜିନିଷର। ତେଣୁ ବହୁତ ଗୁଡ଼ିଏ ସ୍ତର ଦେଇକି ମାନେ ଆମେ ପହଞ୍ଚିଯାଇଛୁ। ମୋତେ ଲାଗୁଛି ଯେ ଟ୍ରାନଜିଟ୍ ପିରିୟଡ଼ଟା we are so lucky ଯେ ଆମେ ସେଇଟାକୁ ଫିଲ୍ କରିଛୁ, ସେ ଯେଉଁ ଟ୍ରାନଜିସନ୍ ଜିନିଷଟେ। ଏବଂ ଯେମିତି ମୁଁ କହିଲି, ପ୍ରଫେସନାଲ୍ ଲାଇଫ୍ରେ ବହୁତ ଗୁଡ଼ିଏ ସ୍ତର ଦେଖିଛି ମଣିଷ, ପର୍ସନାଲ୍ ଲାଇଫ୍ରେ ମଧ୍ୟ ବହୁତ, କାରଣ କାହାର ଲାଇଫ୍ ସେମିତି ଇଜି ନଥାଏ। ବହୁତ ପିଲାବେଳୁ ମୁଁ ମୋ ବାବାଙ୍କୁ ହରେଇଥିଲି ଏବଂ ବାବା ସଙ୍ଗୀତ ଦୁନିଆରେ ଥିଲେ। ବାବା ଜଣେ ମାନେ ଫିଲ୍ମରେ ମଧ୍ୟ ଗାଉଥିଲେ, ଗଜଲକୁ ସେ ଓଡ଼ିଶାରେ ଏଷ୍ଟାବ୍ଲିଶ କରେଇଥିଲେ। କିନ୍ତୁ ଯେତେବେଳେ ବହୁତ କମ୍ ସମୟ ଥିଲା, କଲେଜରେ ଆମେ ପାଦ ଦଉ ଦଉ ବାବାଙ୍କୁ ହରେଇଥିଲୁ। ଆମେ ତିନି ଭଉଣୀ ଥିଲୁ। ତେଣୁ ଏଇ ସ୍ତରରେ ପହଞ୍ଚିବାକୁ ଟିକେ ମାନେ କ'ଣ ମାନେ କଷ୍ଟ ତ ହେଇଛି ସେ ମାନେ ଜିନିଷ ଗୁଡ଼ିକ। ଆଣ୍ଡ ମୋତେ ଲାଗୁଛି କାହାର ଲାଇଫ୍ ମଧ୍ୟ ଇଜି ନୁହେଁ। If everybody look back, କେଉଁଠି ନା କେଉଁଠି ଆମକୁ ବାଧାକୁ କ'ଣ ତାକୁ ସେ ମାନେ ଫେସ୍ କରିକି ଗୋଟେ ଜାଗାରେ ପହଞ୍ଚିବାକୁ ପଡ଼ିବ।
ଏକ୍ଜାକ୍ଟଲି, ହଁ, ସେଇଟା ତ ବହୁତ ପ୍ରପର କଥା କହିଲେ ଆପଣ। ତଥାପି ପିଲାବେଳୁ ଭାବିଥିଲେ ପ୍ରଫେସନାଲ ଲାଇଫ ବିଷୟରେ କିଛି କି ମୋତେ ବଡ଼ ହେଲେ ଏଇଟା ହବାର ଅଛି, ସେଇଟା ହବାର ଅଛି, ସେମିତି କିଛି ସ୍ୱପ୍ନ ଥିଲା ନା ଲାଇଫ ଗୋଟେ ଆଣିକି ଏଇ ସ୍ତରରେ ପହଞ୍ଚେଇ ଦେଇଛି?
ସ୍ୱପ୍ନ ମାନେ ମୁଁ ଯେହେତୁ ଗୋଟେ ସଙ୍ଗୀତ ଫ୍ୟାମିଲିରୁ ଆସୁଛି, ତ ଗୀତ ଗୋଟେ ଆମ ଭିତରେ ଯେଉଁ କହନ୍ତି ଭଗବାନଙ୍କ ବରଦାନ ଯେ ସେ ଟ୍ୟାଲେଣ୍ଟଟା ଥିଲା ଭିତରେ। କିନ୍ତୁ ସତ କହିବାକୁ ଗଲେ ମୁଁ ସବୁବେଳେ ଗୋଟେ କ୍ରିଏଟିଭ୍ ଫିଲ୍ଡରେ ରହିବାକୁ ଚାହୁଁଥିଲି। କେବେ ଜାଣିନଥିଲି ଯେ ମୋତେ ଇଦର ଆକ୍ଟିଂ କରିବାକୁ ପଡ଼ିବ ନା ଏନି କ୍ରିଏଟିଭ୍ ଫିଲ୍ଡ। ସେଇଟା ମୋତେ ସବୁବେଳେ ଇଣ୍ଟରେଷ୍ଟ ଥିଲା ଯେ ମୁଁ ଗୋଟେ କ୍ରିଏଟିଭ୍ ଲାଇନ୍ରେ ରହିବି। କିନ୍ତୁ ସେଇ ସମୟରେ ଏତେ ଡିଫାଇନ୍ ହେଇନଥିଲା ଯେ ସେଇଟା ଆକ୍ଟିଂ ହେବ ନା ମଡ଼େଲିଂ ହେବ ନା ବିହାଇଣ୍ଡ କ୍ୟାମେରା ହେବ ନା ତମେ ମାନେ କେଉଁ ଲାଇନ୍ରେ ଯିବି, because focus ନଥିଲା, ବଟ୍ ଏ କ୍ରିଏଟିଭ୍ ଲାଇନ୍, କାରଣ ମୋତେ anything creativity related, anything that attracts me.
ମାନେ କିଛି ଫୋକସ୍ ନଥିଲା।
ତ ମୁଁ ଇନିସିଆଲ ଭାବୁଥିଲି I will be fashion designer. ମୁଁ ନିଫ୍ଟ ବି ପାଇଯାଇଥିଲି, NIFT, ବହୁତ ଇଚ୍ଛା ଥିଲା।
ଆଚ୍ଛା, wow.
କିନ୍ତୁ ଯେହେତୁ ବାବାଙ୍କର ଡିମାଇସ୍, ମାନେ ବାବାଙ୍କର ଯେତେବେଳେ ବିୟୋଗ ପରେ ପଇସା ଅଣ୍ଟି ନଥିଲା, ତେଣୁ ସେତେବେଳେ ମାନେ ଫ୍ୟାସନ୍ ଡିଜାଇନିଂ ପଢ଼ିବା ପାଇଁ ବହୁତ ଗୁଡ଼ିଏ ପଇସା ଦରକାର। ସେଇଥିପାଇଁ ମୁଁ ଦିଲ୍ଲୀରେ ପଢ଼ୁଥିଲି। ମୁଁ କ'ଣ କଲି ନା ଲାଇନ୍ ସିଫ୍ଟ କଲି, ମାନେ ମୋର କିଛିଟା ଫଟୋ ସେସନ୍ କରିଥିଲି, ନିଜର ଖୁସି ପାଇଁ କରିଥିଲି। ଏଜେଣ୍ଟସ୍ ଯେଉଁ ସେକ୍ରେଟାରୀ ସବୁ ଥାଆନ୍ତି, ଏଜେଣ୍ଟସ୍, ଏଜେନ୍ସିଜ୍ ରାଦର, ସେ ଫଟୋ ମାନେ ଗୋଟେ ଏଜେନ୍ସିକୁ ଦେଲା ପରେ ସେ ଗୋଟେ ଆଡ଼୍ ଫିଲ୍ମ ପାଇଁ ମୋତେ ଚୁଜ୍ କରିଥିଲେ। ତ ସେଇଠି ସେତେବେଳେ ମାନେ କ'ଣ ହେଉଥିଲା ନା 30% ସେମାନେ କଟ୍ ରଖିକି ବାକି 70% ତୁମକୁ ଦେବେ, ଯେଉଁଟା ବି ଥିବ ତୁମର ଦାମ।
ଆଚ୍ଛା
ତ ସେ ପ୍ରଥମ ଥର ଯେଉଁ ପଇସା ମିଳିଲା, ସେ then there is no looking back. ମୁଁ କହିଲି, ଆରେ ଏଇଟା ତ ମୁଁ କରିପାରୁଛି and this also creative and this also challenge. ତେଣୁ ମଡ଼େଲିଂ, ତାପରେ ଆଙ୍କରିଂ, ଆକ୍ଟିଂ ଏମିତି ଚାଲିଲା। ଆଉ
ମ୍ୟାଡ଼ାମ୍, ଆପଣଙ୍କ ପ୍ରଫେସନାଲ ଲାଇଫ ବିଷୟରେ ତ ଉଣା ଅଧିକ ଦର୍ଶକମାନେ ସମସ୍ତେ ଜାଣନ୍ତି, କିନ୍ତୁ ପିଙ୍କି ପ୍ରଧାନ ପର୍ସନାଲ ଲାଇଫରେ କେମିତି?
ଗୋଟେ ହେଉଛି ଏଇ ଯେଉଁ shooting line, then my political, ଆଉ ଗୋଟେ ଥର୍ଡ଼ ହେଉଛି ମାନେ ଆର୍ମି ଅଫିସର ୱାଇଫ୍, କାରଣ ଆର୍ମିରେ ୱାଇଫ୍ ମାନଙ୍କର ମଧ୍ୟ ବହୁତ ରୋଲ୍ ଥାଏ।
ଏକ୍ଜାକ୍ଟଲି,
ତେଣୁ ସେଇଟା ବି ଗୋଟେ ବାଲାନ୍ସ କରିବାକୁ, ସେଇଟା ଗୋଟେ ଅଲଗା world all together,
mentally ସବୁ ଜିନିଷକୁ ମ୍ୟାନେଜ କରିବାକୁ ପଡ଼େ, କାରଣ Obviously mentally and physically both.
mentally and physically.
ଆପଣ ପୁରା ତିନିଟା ଜିନିଷକୁ କେମିତି ମ୍ୟାନେଜ କରନ୍ତି? କେବେ କିଛି ପ୍ରୋବ୍ଲେମ୍ ହୁଏନି?
ନାଇଁ, ପ୍ରୋବ୍ଲେମ୍ ହୁଏ।
ଝଗଡ଼ା ହୁଏନି?
ଝଗଡ଼ା କାହାର ନ ହୁଏ? ତେଣୁ ଝଗଡ଼ା ବି ହୁଏ, କିନ୍ତୁ କ'ଣ ହୁଏ ନା ଯେହେତୁ ଆମର ମାନେ ଯେତେବେଳେ ଫୌଜି ଲାଇଫ୍ରେ କ'ଣ ହୁଏ ନା ଆପଣଙ୍କୁ ଏତେ ସେପାରେସନ୍, କାରଣ ଆପଣ ଚାହିଁଲେ ବି ସବୁବେଳେ ପାଖରେ ରହିପାରିବେନି, କାରଣ ଫିଲ୍ଡ ପୋଷ୍ଟିଂ ଯେତେବେଳେ ହେଇଯାଏ ସେତେବେଳେ ପରିବାରଠୁ ଆପଣଙ୍କୁ ଅଲଗା ରହିବାକୁ ପଡ଼ିବ, କାରଣ ମାନେ ସେଟା ଡିଫରେଣ୍ଟ ହେଇଯାଏ ଗୋଟେ ଜିନିଷ।
ଆଚ୍ଛା, ଝଗଡ଼ା ବି ହୁଏ। ହଁ,
ତେଣୁ ଯେତେବେଳେ ବି ଏଇ ଯେଉଁ କହନ୍ତି ଗ୍ୟାପ୍ ପରେ ଦେଖାହେଲେ, ତେଣୁ ସେଥିରେ ଗୋଟେ ମଧୁରତା ବି ଅଛି, ପୁଣି କିଛି ଦିନ ପରେ ପୁଣି ଝଗଡ଼ା ବି ଷ୍ଟାର୍ଟ ହେଇଯାଏ ଧର, ତ ପୁଣି ସେତେବେଳକୁ ପୁଣି ଯିବାର ଟାଇମ୍ ଆସିଯାଇଥାଏ। ଦେଖ, ମୋତେ ମୁଁ ସତ କଥା କହୁଛି, ମୁଁ ଜମା ଏଇ ଯେଉଁ ରୋଷେଇ ଟାଇପ୍ର ଲୋକ ନୁହେଁ। ମୁଁ କରିପାରିବି, ମାନେ ତମେ ଜଣେ ଉପାସରେ ରହିବନି, କିନ୍ତୁ ଯେଉଁ ଡେଲିକେସି ପ୍ରିପେୟାର କରିବା ସେଇଟା ମୋତେ ଏତେ ଜଣା ନାହିଁ। କିନ୍ତୁ I am very ମାନେ ମୁଁ ରାନ୍ଧିଲେ ସେଥିରେ ତେଲ କମ୍, ମାନେ ତେଲ ଦୁଶିବନି, ମାନେ ରାଗ କମ୍ ରହିବ। ତେଣୁ ଅଧିକାଂଶ ସମୟରେ ମୋ ସହିତ ମୋ ବୋଉ ଅଛି, ତ କହିବ ଭାଇ ତୁ ରାନ୍ଧେନି। ସିଏ ମାନେ ଯେଉଁ ସବୁବେଳେ ହେଲ୍ଥ କନସିୟସ୍ ହେଇକି ସେମିତି ରାନ୍ଧେନି, ବଟ୍ ମୁଁ ବହୁତ ଭଲ ଭଲ ବ୍ରେକଫାଷ୍ଟ କରିପାରେ।
ଆଚ୍ଛା, ଅଚାନକ ଅଭିନେତ୍ରୀ ପେସା ଥିଲେ, ଅଭିନେତ୍ରୀ ଗୋଟେ ଭଲ ସଫଳ ଅଭିନେତ୍ରୀ ହିସାବରେ ନିଜର ବି ଗୋଟେ ପରିଚୟ ସୃଷ୍ଟି କରିଥିଲେ, ଅଚାନକ ରାଜନୀତିରେ କାହିଁକି ପାଦ ଦେଲେ? ମାନେ ସେଇ ଯୋଉ ମାଇଣ୍ଡଟା କେମିତି ଆସିଲା, ନା କିଏ କହିଥିଲେ, ଇନ୍ସପିରେସନ କିଏ ଥିଲେ, ସେମିତି କିଛି?
ଇନ୍ସପିରେସନ୍ ମାନେ ମୁଁ ନିଜେ ଜାଣିନି। ମୋର କେତେଟା ଜିନିଷ ମୋତେ ଲାଗେ ଯେ ସବୁ ଜିନିଷ ପାଇଁ ଗୋଟେ ମଣିଷର ଆଟ୍ରିବ୍ୟୁଟ୍ ଦରକାର। ଯେମିତି ଜଣଙ୍କର ଯଦି କଳା ପ୍ରତି ରୁଚି ଥିବ ଏବଂ ତା ସହିତ ଯଦି ତୁମର ଗଠନ ଭଲ ଥିବ ଏବଂ ଆପଣଙ୍କ ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ଥିବ ମାନେ ଏଇ ଲାଇନ୍ ପ୍ରତି, ତ ଜଣେ କଳାକାର ହେଇପାରିବ। ଠିକ୍ ସେମିତି ରାଜନୀତିରେ ବି ଗୋଟେ ଯେଉଁ ଆଟ୍ରିବ୍ୟୁଟ୍ସ ଦରକାର। ମୋତେ ଲାଗୁଛି କୋଉଠି ନା କୋଉଠି ବୋଧେ ମୋ ଭିତରେ ଲୁଚିକି ଥିଲା, କାହିଁକି ନା ପିଲାବେଳୁ ମୁଁ ସବୁବେଳେ ମୋ ଘରେ ବୋଧେ କିଛି କୌଣସି ଜିନିଷରେ ଆର୍ଗ୍ୟୁମେଣ୍ଟ ହଉ କିମ୍ବା ମାନେ ମୋ ଘରେ ଆର୍ଗୁମେଣ୍ଟ ହଉ କିମ୍ବା ଆପଣଙ୍କର ବାହାରେ ଯଦି କୋଉଠି ବି କିଛି ଝଗଡ଼ା ହେଉଛି କି କ'ଣ, ସ୍କୁଲ ହଉ କଲେଜ ହଉ, ମୁଁ ସବୁବେଳେ ଗୋଟେ ପକ୍ଷ ନିଏ।
ଆଚ୍ଛା।
ମାନେ ମୋତେ ଲାଗେ ଯେ ମାନେ ମୁଁ ଗୋଟେ ପକ୍ଷ ନେବି, I make a stand. ମୁଁ ମୋର ଗୋଟେ ଷ୍ଟାଣ୍ଡ ରଖେ ସବୁବେଳେ, ଉଚିତ କଥାରେ ଆର୍ଗ୍ୟୁ କରିବା, କାହିଁକି ହେଉଛି ପଚାରିବା ପ୍ରଶ୍ନ, ଏ ସବୁଗୁଡ଼ିକ କରୁଥିଲି।
ଆଚ୍ଛା, ସେ କନଫିଡେନ୍ସଟା କ୍ରିଏଟ୍।
କ'ଣ ମୁଁ ଜାଣିନି, ସେଟା ଭିତରେ ଥିଲା କି ଯଦି ଗୋଟେ କାହାର ଧର ତମେ କିଛି କହିପାରୁନ କି ଗୋଟେ ଇଭିନ୍ ଆମ ଲାଇନରେ ମଧ୍ୟ ଧର କୌଣସି ମାନେ ଆସିଷ୍ଟାଣ୍ଟଟିଏ ହେଲା, ଧର ମେକଅପ୍ ହଉ କିମ୍ବା ଆପଣଙ୍କର ସ୍ପଟ୍ ପିଲାଟି ହଉ, ଧର କାହାକୁ ଗୋଟେ ଦରମାଟେ ମିଳିନି, ତ ତା ପାଇଁ ଗୋଟେ ମୁହଁ ଖୋଲି ଯାଇକି କହିବା ଭାଇ ଆଉ କାହିଁ ଦରମାଟେ ଦଉନ, ତ I always to do that.
ଆଚ୍ଛା।
ତା ସହିତ ମୋ ଘରେ ମଧ୍ୟ ବହୁତ ଯେଉଁ drawing room politics, my father was a hardcore ବାଜପେୟୀଜୀଙ୍କର fan ଥିଲେ।
ଆଚ୍ଛା।
ତ ସେ ସମୟରେ ବହୁତ ଚର୍ଚ୍ଚା ହୁଏ, କଂଗ୍ରେସ ସେତେବେଳକୁ ଥିଲା, ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ନେଇକି ବହୁତ ଚର୍ଚ୍ଚା ହୁଏ, ତ ଆମ କାନରେ ସବୁବେଳେ ସେଗୁଡ଼ାକ ପଡ଼େ। ତ ଇଏ ଗୋଟେ ମୋତେ ଲାଗୁଛି ମୋତେ ଗୋଟେ ଖୋରାକ ଦେଇଥିଲା, ଗୋଟେ ଭିତରେ ଗୋଟେ ସୁପ୍ତ ଅବସ୍ଥାରେ ଥିଲା ଏଇ ଜିନିଷ ଗୁଡ଼ିକ। ତେଣୁ ହଉ ହଉ ଯେତେବେଳେ 14 ମସିହାରେ ମୁଁ ମାନେ ଆସିଲି, ମୋତେ ଦଳ ତରଫରୁ ବିଜେଡ଼ି ବି ସେତେବେଳେ ଥିଲା, ମାନେ ସେତେବେଳକୁ ଅଲରେଡ଼ି ଅଭିନେତା ଆମର ସିଦ୍ଧାନ୍ତ ମହାପାତ୍ର ପାର୍ଟି ଜଏନ୍ କରିଦେଇଥିଲେ, ତାପରେ ଅନୁଭବ ମହାନ୍ତି, ଏସବୁ ନାଁ ଗୁଡ଼ିକ ବଡ଼ ବଡ଼ ନାଁ ଗୁଡ଼ିକ ବିଜେଡ଼ିରେ ଯୋଡ଼ି ହେଇଯାଇଥିଲେ। ତେଣୁ ଗୋଟେ ବାତାବରଣ ଥିଲା ଅଭିନେତା ଅଭିନେତ୍ରୀଙ୍କର ରାଜନୀତିରେ ଜଏନ୍ କରିବା। ମୁଁ ସେତେବେଳକୁ ବମ୍ବେରୁ କାମ ସାରିକି ଆସିଛି, ମାନେ ମୁଁ ମୋର ସେକେଣ୍ଡ ଇନିଂସ ଷ୍ଟାର୍ଟ କରିଛି, ମୋର ସିରିଏଲ୍ ଚାଲିଥିଲା ସେ ସମୟରେ, ତରଙ୍ଗରେ ଇନଫ୍ୟାକ୍ଟ ଚାଲିଥିଲା ମୋର ସିରିଏଲ୍ ଗୋଟେ।
ଆଚ୍ଛା।
ଆଣ୍ଡ ସେଇ ସମୟରେ ଯେତେବେଳେ ମୁଁ ଦେଖିଲି ମୋତେ ସୁଯୋଗ ମିଳିଲା ଭାରତୀୟ, କାରଣ ମୁଁ ଚୁଜ୍ କଲି ଯେ ନାଇଁ ଯଦି ମୁଁ ରାଜନୀତି ଜଏନ୍ କରିବି ତ it has to be Bharatiya Janata Party, କାରଣ ବାଜପେୟୀଙ୍କର ବହୁତ ବଡ଼ ଫ୍ୟାନ୍, ମୋଦିଙ୍କର ବହୁତ ଚର୍ଚ୍ଚା ଥିଲା ସେତେବେଳେ, ତାଙ୍କର ଗୁଜୁରାଟ ମଡେଲ କଥା ଥିଲା।
ଆଚ୍ଛା।
ତେଣୁ ଗାଁ ଗାଁକୁ ଗଲା ପରେ ସେଇଠି ଲାଗିଲା ଯେ ଯଦି କିଛି କାମ କରିବା କଥା ତାହେଲେ ଏଇଟା ଏମାନଙ୍କର ଯଦି ଭଏସ୍ ହେଇପାରିଲି ତାହେଲେ ସେଇଟା ହିଁ ସବୁଠୁ ବଡ଼ ଗୋଟେ ଆଚିଭମେଣ୍ଟ ହେବ।
ଆଚିଭମେଣ୍ଟ ହବ ଲାଇଫର। ଏକ୍ଜାକ୍ଟଲି ମ୍ୟାଡ଼ାମ୍, ଏଇଟାକୁ ନେଇକି ଆମର ଶେଷ ପ୍ରଶ୍ନ ରହିବ ଯେ ଆପଣ ବି ଗୋଟେ ନାରୀ ନେତ୍ରୀ ହିସାବରେ ଆପଣଙ୍କର ଗୋଟେ ପରିଚୟ ଅଛି, ଆପଣ ରାଜନୀତିରେ ବି ଅଛନ୍ତି। ଆଜିକା ଡେଟ୍ରେ ବି ରୁରାଲ ଏରିଆରେ ଆଜି ବି କିଛି ମହିଳା ମାନେ ପଛରେ ରହିଯାଇଛନ୍ତି, ଯେଉଁମାନେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ, ଲାଇକ୍ ଏଜୁକେସନ୍ କୁହନ୍ତୁ। ବହୁତ ସାରା ଝିଅ ଆଜିକା ଡେଟ୍ରେ ବି 2022 ମସିହାରେ ବି ନିଜର ଗୋଟେ ମୌଳିକ ଶିକ୍ଷା, ମୌଳିକ ସୁବିଧା ପାଇପାରୁନାହାନ୍ତି। ସେମାନଙ୍କ ପାଇଁ କ'ଣ କରିବାକୁ ଆପଣ ଭାବିଛନ୍ତି ଆଉ କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ଏଇଟା ଦୁଃଖର ବିଷୟ ଯେ ବର୍ତ୍ତମାନ ଏବେ ବି ସୁଦ୍ଧା ମୁଁ ତ ଆମ ରାଜ୍ୟ କଥା ହିଁ କହିବି ଯେ ଅନେକ ଜାଗାରେ ଯେଉଁ ମୌଳିକ ସୁବିଧା ଯେଉଁଟା କହୁଛ ତମେ ସେଟା ପହଞ୍ଚି ପାରେନି, ଏଇଟା ଆବସଲ୍ୟୁଟଲି ସତ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଭଲ ଘର କଥା ହଉ, ପିନ୍ଧିବାକୁ ଯେମିତି ବେସିକ୍ ଅଛି ରୋଟି କପଡ଼ା ମକାନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତା ସହିତ ଝିଅକୁ ଗୋଟେ ମିନିମମ୍ ଜିନିଷ ଦରକାର ସେ ହେଉଛି ସୁରକ୍ଷା। ଏସବୁ ଜିନିଷରେ ଯେଉଁ ମାନେ ଗୋଟେ ଯେତେବେଳେ ଝିଅ ଗୋଟେ ପାଇପାରୁନି ସେଥିରେ ଗୋଟେ ବହୁତ ବଡ଼ ଦୁଇଟି ଭାଗରେ ମୁଁ ଆକୁ ଭାଗ କରିବି। ଗୋଟେ ହେଉଛି ଆମେ ଆମର ସରକାରଙ୍କୁ ଦୋଷ ଦେଇପାରିବା, କାରଣ ସେଥିରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହେ, ସେଟା ଗୋଟେ ମୂଳ କଥା, କାରଣ ଇଚ୍ଛା ଥିଲେ ସବୁ ଜିନିଷ ସମ୍ଭବ, କିନ୍ତୁ ସେଇଟା କୋଉଠି ନା କୋଉଠି ସେଇଠି ବାଧାପ୍ରାପ୍ତ ହେଉଛି, ସେମାନେ ସେଥିପାଇଁ ଏଇ ଜିନିଷ ଗୁଡ଼ିକ ମିଳିପାରୁନି। ଆଉ ଦ୍ୱିତୀୟ ହେଉଛି ସମାଜ, ସମାଜର ମଧ୍ୟ ଚିନ୍ତାଧାରା କିଛିଟା ଭାବରେ ଚେଞ୍ଜ କରିବାକୁ ପଡ଼ିବ। ଯେମିତି ଗୋଟେ ଧର ଗୋଟେ ଝିଅ ଯଦି ଆଗକୁ ଆସିବାକୁ ଚାହୁଁଛି, କିଛି କାମ କରିବାକୁ ଚାହୁଁଛି, ତାକୁ ଯେଉଁ ଆମେ ଯେମିତି ଉପଦେଶ ଦେଉ ଯେ ତୁ ମାନେ ଦେଖିକି ଯିବୁ, 6ଟା ପୂର୍ବରୁ ଘରକୁ ଆସିବୁ, କାହା ସହିତ କଥା ହେଲୁ, ସେ କେମିତି, ଏଇସବୁ ଜିନିଷ ଆକଟ ଫ୍ୟାମିଲି ଆକଟ ଯେଉଁ କରୁଛେ, ଫ୍ୟାମିଲି ଏବଂ ସମାଜ ମଧ୍ୟ, କାରଣ ସମାଜର ଗୋଟେ ମାନେ ଅଙ୍ଗ ହେଉଛି ଫ୍ୟାମିଲି।
ଫାର୍ଷ୍ଟ ଅଫ୍ ଅଲ୍ ଫ୍ୟାମିଲି। ନାଇଁ ମ୍ୟାଡ଼ାମ୍, ଆଉ ଗୋଟେ ଆମେ ବି ଏମିତି ଉଦାହରଣ ଦେଖୁଛୁ, ବହୁତ ଜାଗାରେ ଏମିତି ରହୁଛି ଯେ ଫ୍ୟାମିଲିର ବ୍ୟାକ୍ ସପୋର୍ଟ, ଯଦି ଆପଣ ଆପଣଙ୍କ ଝିଅକୁ ସେତିକି ଆତ୍ମବିଶ୍ୱାସ ଦେଉଛନ୍ତି, ମା ତୁ ଏଇଟା କରିପାରିବୁ, ଗୋଟେ ବାପା ଯଦି ତା ଝିଅକୁ ଦେଉଛି, ତାହେଲେ ନିହାତି ସେ ଝିଅ ମନରେ ବି ଆଉ ଟିକେ କନଫିଡେନ୍ସ କ୍ରିଏଟ୍ ହେବ। କିନ୍ତୁ ବହୁ ସ୍ଥାନରେ ନିଜ ଫ୍ୟାମିଲି ହିଁ ପଛରେ ରହିଯାଉଛି। ଗୋଟେ ଝିଅଟା ହେଲେ ନାହିଁ, ସେ ଝିଅଟା ପାଠ ପଢ଼ି କ'ଣ କରିବ?
ହଁ, ମାନେ ମୁଁ ସେ କହୁଛି, ଦେଖନ୍ତୁ, ଯେହେତୁ ମାନେ ପରିବାର କି ଫ୍ୟାମିଲି କଥା କହୁଛ, ଫ୍ୟାମିଲି ହେଉଛି ଗୋଟେ ସମାଜର ଗୋଟେ ବୃହତ୍ତର ସୋସାଇଟିର ଗୋଟେ ଅଙ୍ଗ। ତେଣୁ ସିଏ ଆଜି ପରିବାର ଯଦି ସେଭଳି କଥା କହୁଛି, ସେ କାହାର ଚାପରେ ପଡ଼ିକି? ସମାଜର ଚାପରେ ପଡ଼ିକି, ତାର ପଡ଼ିଶା ଘର ଚାପରେ ପଡ଼ିକି କିମ୍ବା ସେଇ ଜାଗାର ଚାପରେ।
ସମାଜର ଚାପରେ, ଏରିଆର।
ତେଣୁ ଏଇଟା ଗୋଟେ ସାମଗ୍ରିକ ଭାବରେ ସମସ୍ତଙ୍କର ଯେଉଁ କହନ୍ତି କଲେକ୍ଟିଭ ରେସ୍ପନ୍ସିବିଲିଟି। ତେଣୁ ଆମେ ଝିଅକୁ ଆକଟ ନ କରି ପୁଅକୁ ମଧ୍ୟ ଇକ୍ୱାଲି ଆକଟ କରିବା, ପୁଅକୁ ମଧ୍ୟ ଶିଖେଇବା ଯେ how to respect a woman. ତେଣୁ ଏଇ ସବୁ ଜିନିଷ ମାନେ parallelly everybody has to come together, ତାହେଲେ ଯାଇକି ଆମେ ଯେଉଁ ଚେଞ୍ଜ କଥା କହୁଛେ, ତାହେଲେ ଯାଇକି ସେଇଟା ହେଇପାରିବ ସମ୍ଭବ।
ଆଉ ଆତ୍ମବିଶ୍ୱାସ ବି ନିଜ ଭିତରେ କ୍ରିଏଟ୍ କରିବା, କାରଣ ନିଜେ ବି ତ ନିଜର ଷ୍ଟାଣ୍ଡ ରଖିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଗୋଟେ ଝିଅ ନିଜେ ଆଗକୁ ନ ଆସିଛି।
ଅଫକୋର୍ସ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଏତେ ସମୟ ବାହାର କଲେ ଆଉ କେତେ ସୁନ୍ଦର ସୁନ୍ଦର କଥା ବି ଆମ ସହ ସେୟାର କଲେ। ଆପଣ ଦେଖୁଥିଲେ, ଆମ ସହ ଆଜି ଅତିଥି ଥିଲେ ଅଭିନେତ୍ରୀ, ନାରୀ ନେତ୍ରୀ ପିଙ୍କି ପ୍ରଧାନ। ତେବେ ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।